ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଜିପି ନିଲୁକ ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ ଏକ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଯେଉଁ ଆପଣମାନେ ଅପେକ୍ଷା କରିଥିଲେ 21ତମ କିସ୍ତିର ଟଙ୍କା, ଯାହାକି ନଭେମ୍ବର 19 ତାରିଖ ଦିନ ମାନ୍ୟବର ପ୍ରଧାନମନ୍ତ୍ରୀ ଗୋଟିଏ ବଟମ୍ ଟିପି 9 କୋଟିରୁ ଅଧିକ ଚାଷୀ ଭାଇମାନଙ୍କ ଖାତାକୁ ଡିବିଟି ମାଧ୍ୟମରେ ସିଧାସଳଖ ଯାହାକି ଟଙ୍କା ପଠାଇଥିଲେ। କିନ୍ତୁ ଆପଣମାନଙ୍କ ଖାତାରେ ଯଦି ଏପର୍ଯ୍ୟନ୍ତ ଟଙ୍କା ଆସିନାହିଁ, ଆପଣମାନେ ଜାଣିନିଅନ୍ତୁ ଯେ ବହୁତ ସାରା ଚାଷୀ ଭାଇମାନଙ୍କର ମଧ୍ୟ ବର୍ତ୍ତମାନ ସୁଦ୍ଧା ଟଙ୍କା ଆସିନାହିଁ। କ'ଣ ପାଇଁ ଆସିନାହିଁ, କ'ଣ କଲେ ଆପଣଙ୍କ ଖାତାକୁ ଟଙ୍କା ଆସିବ, ସବୁକିଛି ଏଇ ଭିଡ଼ିଓରେ ଆପଣମାନେ ଜାଣିପାରିବେ। ଜାଣିବା ପୂର୍ବରୁ ଆପଣମାନେ ଚ୍ୟାନେଲ୍ ଯଦି ନୂଆ କରି ଆସିଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ବେଲ୍କୁ ଅଲ୍ ନୋଟିଫିକେସନ୍ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଆମ ଚ୍ୟାନେଲ୍ ଯାହାକି ନୂଆ ନୂଆ ଇନଫର୍ମେସନ୍ ଭିଡ଼ିଓ ଅପଲୋଡ଼ ହେବ, ଆପଣମାନେ ହିଁ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆଉ ଡେରି ନକରି ଏବେ ଚାଲନ୍ତୁ ଜାଣିନେବା। ଦେଖନ୍ତୁ ତ, 21ତମ କିସ୍ତି ପୂର୍ବରୁ ଆପଣମାନେ ଯଦି ପିଏମ୍ କିଷାନ ଆକାଉଣ୍ଟ ଚେକ୍ କରିଥିଲେ ଆଉ ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ ସଠିକ୍ ଥିଲା, eKYC ମଧ୍ୟ ସଠିକ୍ ଥିଲା, ଆଧାର ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ସଠିକ୍ ଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆପଣଙ୍କ ବ୍ୟାଙ୍କ ଖାତାରେ ଟଙ୍କା ପଡ଼ିନାହିଁ। ତ ଏତିକି ଜାଣିନିଅନ୍ତୁ, ଯାହାକି 9 କୋଟି ଚାଷୀଙ୍କ ଖାତାକୁ ସିଧାସଳଖ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟଙ୍କା ପଠାଇଛନ୍ତି। ହୁଏତ ବହୁତ ଚାଷୀ ଭାଇମାନଙ୍କର ଅଣ୍ଡର ପ୍ରୋସେସରେ ରହିଛି, ତ ହୁଏତ 2-3 ଦିନ ଲେଟ୍ ହୋଇପାରେ, ଆପଣମାନଙ୍କ ଖାତାକୁ ଟଙ୍କା ଆସିବ। କିନ୍ତୁ ବର୍ତ୍ତମାନ ଯାହାକି ପିଏମ୍ କିଷାନ ଆକାଉଣ୍ଟ ଚେକ୍ କଲାବେଳେ ଯାହାକି ରିଫ୍ରେଶ୍ ହେଇଯାଉଛି, ବର୍ତ୍ତମାନ ଯାହାକି ପିଏମ୍ କିଷାନ ପୋର୍ଟାଲ ଖୋଲୁନାହିଁ। ତ ଆପଣମାନେ ୱେଟ୍ କରନ୍ତୁ, ଯେତେବେଳେ ପିଏମ୍ କିଷାନ ପୋର୍ଟାଲ ଖୋଲିବ, ଆପଣମାନେ ନିଜର ଷ୍ଟାଟସ୍ ଚେକ୍ କରିଦେବେ, କ'ଣ ଆପଣଙ୍କର ପ୍ରୋବ୍ଲେମ୍ ମଧ୍ୟ ଜାଣିପାରିବେ। ଆଉ ଗୋଟେ କଥା ମନେ ରଖନ୍ତୁ, ଯାହାକି 19 ତାରିଖ ଦିନ ହିଁ ସରକାର ଟଙ୍କା ପଠାଇଥିଲେ। କିଛି ଚାଷୀ ଭାଇଙ୍କର 19 ତାରିଖ ଦିନ ଆସିଛି, 20 ତାରିଖରେ ମଧ୍ୟ ଆସିଛି, 21 ତାରିଖରେ ଆସିଛି। ତେଣୁ ଆପଣମାନଙ୍କର ଯେଉଁ କେଉଁ ବ୍ୟାଙ୍କରେ ଯେ ଡିବିଟି ଲିଙ୍କ ଅଛି, ସେଇ ବ୍ୟାଙ୍କକୁ ଯାଇ ଆପଣମାନେ ଯାହାକି ଚେକ୍ କରନ୍ତୁ। ଏବେ ସୁଦ୍ଧା ଯଦି ଆପଣଙ୍କ ଖାତାକୁ ଟଙ୍କା ଆସିନାହିଁ, ଆପଣମାନେ ୱେଟ୍ କରନ୍ତୁ। ବହୁତ ଚାଷୀ ଭାଇଙ୍କର ଯାହାକି ଅଣ୍ଡର ପ୍ରୋସେସରେ ରହିଛି, ତେଣୁ ଆପଣମାନେ 6-7 ଦିନ ୱେଟ୍ କରନ୍ତୁ। ଯଦି ଆପଣମାନଙ୍କର ସବୁକିଛି ସଠିକ୍ ଅଛି, ତ ଆପଣମାନଙ୍କର 100% ଟଙ୍କା ଆସିବ। ଯଦି ଟଙ୍କା ଆସୁନାହିଁ, ଯେତେବେଳେ ପୋର୍ଟାଲ ଅପଡ଼େଟ୍ ହେଇଯିବ, ଯାହାକି ପିଏମ୍ କିଷାନ ପୋର୍ଟାଲ ଓପନ୍ ହେଇଯିବ ଯେ ସବୁକିଛି ଚେକ୍ କରିବା ପାଇଁ, ଆପଣମାନଙ୍କୁ ମୁଁ ଆଉ ଗୋଟିଏ ଭିଡ଼ିଓ କରି ଆପଣମାନଙ୍କୁ ଜଣାଇଦେବି। ଯଦି ଇନଫର୍ମେସନ୍ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଆଉ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଏହିପରି ପୁଣି ନୂଆ ଏକ ଇନଫର୍ମେସନ୍ ଭିଡ଼ିଓ ସହ ଆପଣ ସହ ସେତେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।